24 ବର୍ଷର ଯୋଉ ମୁଖ୍ୟମନ୍ତ୍ରୀ କହୁଛନ୍ତି, ମତେ ଆପଣମାନେ କୁହନ୍ତୁ, 24 ବର୍ଷରେ 24 ଥର ଆପଣଙ୍କୁ ସିଏ କଥା ହେଇଛି କି ମିଡ଼ିଆ ସାଙ୍ଗରେ? 24 ଥର କଥା ହେଇଛି? ଆଇନର ଇଏ କ'ଣ ଜାଣିଛି? ଆଇନଟା କ'ଣ ଜାଣିଲେ ତ ନବୀନ ପଟ୍ଟନାୟକ ତାର ଆଶ୍ରୟ ନେବ। ତାକୁ ଆଇନ ହିଁ ଜଣା ନାହିଁ।
ଉପାସନା ସେଟାକୁ ଦେଖେଇଛନ୍ତି, ଏଜେଣ୍ଟ ଦେଖେଇ ନାହାନ୍ତି।
ନାଇଁ, ଏଜେଣ୍ଟକୁ ଦେଖେଇ ନାହାନ୍ତି। ସେ ସିଧା ପ୍ରିଜାଇଡିଂ ଅଫିସର ପାଖକୁ ଗଲେ, ଏ ବ୍ୟାଲେଟ୍ ପେପରଟା ରଖିଦିଅନ୍ତୁ, ମୋତେ ଆଉ ଗୋଟେ ବ୍ୟାଲେଟ୍ ପେପର ଦିଅନ୍ତୁ। ନିୟମ ଅଛି, ତାର ପ୍ରୋଭିଜନ ଅଛି। ତାର ଆଇନ ଦେଖେଇଲୁ ଆମେ, ପ୍ରିଜାଇଡିଂ ଅଫିସର ଆଇନ ଦେଖିଲେ, ଦେଖିଲା ପରେ ଦେଲେ, ଖାଲିରେ ଦେଇନାହାନ୍ତି ସେମିତି। ବିଜେଡିର ଆନ୍ଦୋଳନ ଦେଖୁଛନ୍ତି, ଯୋଉ ଝଗଡ଼ା ଝାଟି, ପିଟା ପିଟି, ମରା ମରି, ତା ଭିତରେ ନୋଟିସ୍, ତା ଭିତରେ ସସ୍ପେଣ୍ଡ, ଏସବୁ ଭିତରେ ଆଉ ଅଛି ଯେ ସେ ଆନ୍ଦୋଳନକୁ ଗଲା ଭଳିଆ ଆପଣଙ୍କୁ ଲାଗୁଛି? ଲାଗୁଛି କି ଆଜ୍ଞା? ଆଉ ନାହିଁ। ଆନ୍ଦୋଳନ କରିବା ପରିସ୍ଥିତିରେ ବିଜେଡି ନାହିଁ, ବିଜେଡି ଗଲା। ଆଜି ସନ୍ଧ୍ୟା 6ଟା ପରେ, 5ଟା ପରେ ଦେଖିବେ, ରେଜଲ୍ଟ ବାହାରିଲା ପରେ ଆଉ କାଲିଠୁ ଆଉ ବିଜେଡିର ନାଁ ମଧ୍ୟ କେହି ମନେ ପକେଇବେନି।